Hello friends, good morning, welcome to my channel Anita Pet Pujan blogs. ତ ଫ୍ରେଣ୍ଡ, ଆଜି ହେଉଛି ସକାଳୁ ସକାଳୁ ମାନେ କାମରେ ଟିକେ ବ୍ୟସ୍ତ। ଆଉ ଏବେ ହେଲାଣି ସକାଳ ମାନେ 8ଟା ହେଇଗଲାଣି, ରୋଷେଇ ସରିଗଲା। ଆଉ ଚିଙ୍ଗୁଡ଼ି ମାଛ ଆଣିଥିଲେ ସକାଳେ, ମୁଁ ରୋଷେଇ କରିଦେଇଛି, କାରଣ ଜଲ୍ଦି ରୋଷେଇ କଲେ ତ ଟିଫିନ୍ ନେବେ। ତ ମାନେ ଆଜି ହେଉଛି ମାନେ ଆମ ଘରେ ଲାଷ୍ଟ, ମାନେ ଲାଷ୍ଟ ଦିନ, ମାନେ କାଲିଠୁ ଆମେ ଯାଉଛୁ ଟିକେ ପ୍ରୟାଗ। ପ୍ରୟାଗ ଯାଉଛୁ, ସିଆଡ଼େ ବୁଲାବୁଲି କରିବୁ। ଅସ୍ଥି ବିସର୍ଜନ କରୁନ୍ତି, ଶାଶୁଙ୍କର ଅସ୍ଥି ଅଛି, ତାକୁ ବିସର୍ଜନ କରିବାକୁ ଯାଉଛୁ। ତ ସେଇଠୁ ଅଯୋଧ୍ୟା ଆଉ କାଶୀ ଏମିତି ପୁରୀ ହେଇକି ଦେଇକି ଆସିବୁ। ତ 10 ଦିନ ମାନେ 8-10 ଦିନ ବାହାରେ ବାହାରେ ହିଁ ରହିବାକୁ ପଡ଼ିବ। ତ ବାହାରର ଭିଡ଼ିଓ ଆପଣମାନେ ଦେଖିବେ। ଆଉ ମୋର ପ୍ୟାକିଂ ବି କରିବାକୁ ଅଛି, ବହୁତ ଜିନିଷ କିଛି କରିନି ପ୍ୟାକିଂ, ମାନେ ଏମିତି ଟିକେ ଟିକେ କରିଥିଲି, କିଛି ପସେଇନି। ତ ଆଜି ଭାରି ବ୍ୟସ୍ତ ସକାଳୁ ସକାଳୁ, ମାନେ ମୁଁ ଜଲ୍ଦି ଆଜି 4ଟା ଆଗରୁ ହିଁ ଉଠିଯାଇଛି। ଆଉ ମୁଁ କହିଲି ଜଲ୍ଦି ଟିକେ ରୋଷେଇ କରିଦେବା, ଟିଫିନ୍ ଫିଫିନ୍ ନେଇକି ପଳେଇଲେ। ତାପରେ ଏଇସବୁ ଜିନିଷ ପତ୍ର ମାନେ ମୋର ଯାହା ଲୁଗାପଟା ରଖିଛି, ଗେଲୁର ଟିକେ ରଖିଛି, ଆଉ ହଜବେଣ୍ଡ ତାଙ୍କର କିଛି ନାହିଁ, ରଖିନି, ସିଏ ତାଙ୍କର ଦେବେ, ତାପରେ ରଖିବା କରିବେ। ଆଉ ବି ଅଲଗା ଦିନ 10 ଦିନ ଯାଉଛୁ ବୁଲିବାକୁ, ମାନେ ବହୁତ କିଛି ଜିନିଷ ନେଇକି ଯିବାକୁ ପଡ଼ିବ। ତ ସେଇଥିପାଇଁ ସବୁ ରେଡ଼ି ରୁଡ଼ା କରିକି ମାନେ ଆଜି ମାନେ ବହୁତ କାମ, ଏତେ କାମ, ଖରାରେ ବାହାରକୁ ଯିବାକୁ କୁଆଡ଼େ ଇଚ୍ଛା ହେଉନି। କିନ୍ତୁ ପ୍ରୟାଗ ଅସ୍ଥି ବିସର୍ଜନ ଯିଏ କରିବାକୁ ଯିବ, ଖରାଦିନ ଗଲେ ହିଁ ଭଲ, କାରଣ ସିଆଡ଼େ ଗଙ୍ଗା ପାଣି ମାନେ ଏତେ ଥଣ୍ଡା, ଖରାଦିନେ ହିଁ ବିସର୍ଜନ କଲେ ଭଲ। ଆଉ ସେଠି ପ୍ରୟାଗରେ ଆପଣମାନେ ତ ଗଲେ ମାନେ ଯିଏ ବୁଡ଼ ପକାଇବ ପ୍ରୟାଗରେ, ସେଠି ଥଣ୍ଡା ପାଣି, ଆଉ ସେଇଥିପାଇଁ ଖରାଦିନଟା ହିଁ ଭଲ। ସେଇଥିପାଇଁ ଆମେ ବାହାରିକି ଯାଉଛୁ, ନହେଲେ ଏତେ ଖରାରେ ଘରୁ ବାହାରିବାକୁ ଇଚ୍ଛା ହେଉନି। ତ ଭିଡ଼ିଓଟା ଦେଖନ୍ତୁ, ଆଉ ଆଗକୁ ମାନେ ଭିଡ଼ିଓ ଆଉ ବ୍ଲଗ୍ ମୋର ଆସିବ, ଖାଲି ବାହାର ବୁଲିବା ବ୍ଲଗ୍ ଆସିବ, ତ ତାକୁ ଦେଖିବେ ଆଉ ଏନ୍ଜୟ କରିବେ। ତ ଫ୍ରେଣ୍ଡ, ସକାଳୁ ପଳେଇ ଆସିଲା ଦହିବରା। ଖରାଦିନ ତ ଏମିତି ମାନେ ଦହିବରାଟା ଖାଇବାକୁ ସକାଳ ଦିନ ବଢ଼ିଆ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଗରମ ଯେଉଁ ପାଗ ହେଇଛି ନା। ତ ଗେଲୁ କହିଲା ମାନେ ଇଆଡ଼ୁ ସବୁ କ'ଣ ଇଟିଲି ଫିଟିଲି ଖାଇବାକୁ କହୁଥିଲା। ତ ହଜବେଣ୍ଡ ନେଇ ଆସିଲେ ସକାଳୁ ଦହିବରା। ତ ଆମେ କହିଲୁ ଚାଲ ଦହିବରା, ରବିବାର ଦିନ ଆକ୍ଚୁଆଲି ଖିଆ ହେଇନଥିଲା, ସେଇଥିପାଇଁ ଦହିବରା ଆସିଲା। ତ ଆମର ଏଇଟା ମାନେ ଦହିବରାଟା ଟିକେ ଟେଷ୍ଟି ଲାଗେ ତ, କିନ୍ତୁ ଡେରି କରିଦିଏ, ପୁରା 10ଟା କରିଦିଏ ଆସୁ ଆସୁ। ସିଏ ଟିକେ ଖାଇ ପିଇକି ଦହିବରା ବାଲା କ'ଣ କରନ୍ତି ନା, ଦିନ 2ଟା 3ଟା ପର୍ଯ୍ୟନ୍ତ ରହିବେ, ତାଙ୍କ ଦହିବରା ଯେତେ ଆଣିଛନ୍ତି ସରିଲା ପର୍ଯ୍ୟନ୍ତ। ତ ସେମାନେ ଭାତ ଫାତ ଖାଇକି ଆସନ୍ତି, ସେଇଥିପାଇଁ ଏଇ ଦହିବରାଟା ଟିକେ ଟେଷ୍ଟ ଲାଗେ, ତାଠୁ ଆମେ ସବୁବେଳେ ଆଣୁ। କିନ୍ତୁ ଆମେ ଖାଇବାକୁ 10ଟା, ଦିନ 10ଟା ହେଇଯାଏ। ଦହିବରା ଏମିତି ଖିଆ ହେଲା। ଆଉ ଆଜି ଚିଙ୍ଗୁଡ଼ି ମାଛ ଆସିଛି ଘରକୁ, ବହୁତ ଦିନ ହେଲା ଚିଙ୍ଗୁଡ଼ି ମାଛ ଖିଆ ହେଇନଥିଲା। ତ ଭଲ ଚିଙ୍ଗୁଡ଼ି ଦେଖିକି ଆଣିଛନ୍ତି ହଜବେଣ୍ଡ। ତ ମୁଁ କହିଲି ଭଲ ଅଛି ଏଇ ଚିଙ୍ଗୁଡ଼ି ମାଛଟା ନା, ମାନେ 400 ଟଙ୍କା କିଲୋ, 400 ଟଙ୍କା ପା, 100 ଟଙ୍କାର। ତ ଚିଙ୍ଗୁଡ଼ି ବହୁତ ଦିନ ହେଲା ଚିଙ୍ଗୁଡ଼ି ଖିଆ ହେଇନଥିଲା, କହିକି ଚିଙ୍ଗୁଡ଼ି ଟିକେ ଖାଇବାକୁ ଇଚ୍ଛା ହେଲା। ତ ଖରାଦିନ ନା ଭଲ ଚିଙ୍ଗୁଡ଼ି ମାଛ କିନ୍ତୁ ଆସେ ଆମର ଏଇଠି ତ, ଭଲ ଭଲ ଚିଙ୍ଗୁଡ଼ି ମାନେ ଫ୍ରେଶ୍ ଚିଙ୍ଗୁଡ଼ି ଗୁଡ଼ା, କିଛି ବାସି ଫାସି ନଥିବ, ଆଉ ଭଲ ଚିଙ୍ଗୁଡ଼ି ମିଳେ ଏଇଠି। ତ ତାକୁ ଆଣିଛନ୍ତି, ଧୁଆ ଧୋଇ କରିକି ହଜବେଣ୍ଡ ଆକ୍ଚୁଆଲି ଦେଇ ଦେଇଛନ୍ତି। ସକାଳେ ଡ୍ୟୁଟି ଥିଲା, ମୁଁ କହିଲି ତୁମେ ଦେଇଦିଅ ଟିକେ ଧୋଇକି। ମୁଁ ତ ମୋତେ ତ ଏତେ ମାଛ ମାନେ ଧୋଇବାକୁ ଭଲ ନାହିଁ, ମୁଁ ସିନା ରୋଷେଇ କରିଦିଏ, କିନ୍ତୁ ମାଛ ମୋତେ ଏତେ ଧୋଇବାକୁ ଭଲ ନାହିଁ। ତ ସିଏ ଧୋଇକି ଦେଇ ଦେଇଛନ୍ତି। ତ ଚିଙ୍ଗୁଡ଼ି ମାଛ ସେମିତି ଖାଲି ଅଦା, ପିଆଜ, ରସୁଣ ମାନେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଚିଙ୍ଗୁଡ଼ି ତିଆରି କରିଥିଲି। ତ ଫାଷ୍ଟ ଚିଙ୍ଗୁଡ଼ିକି ମାନେ ଭାଜି, ହଳଦୀ ପକାଇ ଟିକେ ନ ଭାଜିଲେ ତା ଚିଙ୍ଗୁଡ଼ିର ବେଶୀ ମାନେ ଯେଉଁ ବାସ୍ନାଟା ବାହାରେ, ମୋତେ ସେଇଟା ଏତେ ଭଲ ନାହିଁ। ସେଇଥିପାଇଁ ମୁଁ ହଳଦୀ ପକାଇ ଟିକେ ଭାଜିଦିଏ। ଭାଜିଦେଲେ ତା କଲର୍ଟା ବି ଚିଙ୍ଗୁଡ଼ିର ଭଲ ଆସେ। ତ ଏମିତି କରିକି ମୁଁ ଚିଙ୍ଗୁଡ଼ି ତରକାରୀ ଆଜି କରିଦେଇଥିଲି। ତ ଚିଙ୍ଗୁଡ଼ି ମାନେ ତରକାରୀ କରିକି ତାପରେ ଖିଆପିଆ, ମାନେ ଆମର କେତେ ଆସିଥିଲା, 600 କି 700 ଖଣ୍ଡେ ଚିଙ୍ଗୁଡ଼ି ଆସିଥିଲା, ବେଶୀ ଆସିନି। ତ ଏତିକି ଚିଙ୍ଗୁଡ଼ି ଆମେ 2-3 ଜଣ ଲୋକ, ଆମକୁ ହେଇଯିବ। ତ ଚିଙ୍ଗୁଡ଼ି ଭାଜିକି ମୁଁ ସେଇଥିରେ ହିଁ ମସଲା ମସଲି ପକାଇକି ସବୁ ଭାଜାଭୁଜି କରିକି ମାନେ କଷି ଦେଇଥିଲି ଚିଙ୍ଗୁଡ଼ିକି। ଚିଙ୍ଗୁଡ଼ି କଷିକି ତାକୁ ମାନେ ଝୋଳ ଫୋଳ ଦେଇକି କରିଥିଲି। ଚିଙ୍ଗୁଡ଼ି ତରକାରୀଟା ଆପଣ ଯେମିତି ବନାନ୍ତୁ ସେ ଟେଷ୍ଟ ହିଁ ଲାଗିବ, ତାକୁ କିଛି ମାନେ କରିବା ଦରକାର ନାହିଁ, ସେମିତି ଭାଜିକି କଷିକି ପକାଇଦେଲେ ଚଳିବ। ଆଉ ବେଶୀ ବି ଚିଙ୍ଗୁଡ଼ିକି ଭାଜିଲେ ନା ସେ କ'ଣ ହେଇଯିବ, ଶୁଖିଲା ଶୁଖିଲା ହେଇଯିବ। ତ ମୁଁ ଦୁଇ ପଟେ କାମ କରୁଛି ଟିକେ, ମାନେ ସକାଳୁ ଟିଫିନ୍ ନେଇକି ଯିବେ, ସେଇଥିପାଇଁ ଟାଇମ୍ ହେଉନି। ସେଥିପାଇଁ ମୁଁ ଏପଟେ ମସଲା କଷୁଛି, ସେପଟେ ଚିଙ୍ଗୁଡ଼ିକି ବି ଭାଜୁଛି। ସେଇଥିପାଇଁ ଆମର ମାନେ ସକାଳୁ ସକାଳୁ କାମଟା ଜଲ୍ଦି ନ ସରିଲେ ଏମିତି ତ ଦିନ ଖରା ପଳେଇ ଆସୁଛି।
ସେମିତି ଆହୁରି ରୋଷେଇ ନ ସରିଲେ ଭାରି ଅସୁବିଧା, ପୁଣି ଟିଫିନ୍ ନେଇକି ଯିବେ। ସେଥିପାଇଁ 4ଟା ରାତିରୁ ଯେମିତି ହେଲେ ବାଧ୍ୟ ହେଇକି ଉଠିବାକୁ ପଡ଼ୁଛି। ଆଉ ଚିଙ୍ଗୁଡ଼ିଟା ତ ଜଲ୍ଦି ହେଇଗଲା, ଆଉ ମାନେ କଷ୍ଟ କ'ଣ, ଖାଲି ଛଡ଼େଇବାଟା ତାକୁ କଷ୍ଟ। ଆଜି ମୁଣ୍ଡ ଲାଞ୍ଜ ନ ଛଡ଼ଉଛି ତ ତାକୁ ଅସୁବିଧା, କିନ୍ତୁ ଆମର ତ ମୁଣ୍ଡ ଲାଞ୍ଜ ସବୁ ଛଡ଼ା ହେଉଛି। ତ ଚିଙ୍ଗୁଡ଼ି ତରକାରୀ ମୋର ହେଇଗଲା। ତାପରେ ଏଇଠି ମୁଁ ପ୍ୟାକିଂ ସବୁ ଚାଲିଛି ଆମର ସବୁ। ମୁଁ କହୁଥିଲି ନା, ଆମର ଯିବୁ ଆମେ ମାନେ ଆଲାହାବାଦ ଯିବୁ ଅସ୍ଥି ବିସର୍ଜନ ପାଇଁ। ତ ପ୍ୟାକିଂ ସବୁ ଚାଲିଛି, କ'ଣ କ'ଣ ରହିଛି। ମାନେ ମୁଁ 2 ଦିନରେ ଏତେ ତରବରିଆ ହେଇକି 2 ଦିନରେ ପ୍ୟାକିଂ କରୁଛି, ଆଉ କୁହନ୍ତୁନି। ଏତେ ଗୁଡ଼ିଏ ଜିନିଷ ଗଲାବେଳକୁ ମାନେ ସବୁଆଡ଼ୁ, ମାନେ ଆଲାହାବାଦ ଯିବୁ, ତାପରେ ଅଯୋଧ୍ୟା ଯିବୁ, ତାପରେ କାଶୀ ବିଶ୍ୱନାଥ, ତାପରେ ଏମିତି ପୁରୀ ହେଇକି ଆସିବୁ। କିନ୍ତୁ ପ୍ୟାକିଂ ତ ନ କଲେ ସବୁ ଜିନିଷ 8-10 ଦିନ ଛୁଟିରେ ଯାଉଛୁ, ମାନେ ସେଇ ଅନୁସାରେ ଜିନିଷ ନେବାକୁ ପଡ଼ିବ। ତାପରେ ଖରା ଦିନ ପୁଣି ଆଉ ଥରେ ବେଶୀ ଜିନିଷ ସବୁ ଧରିବାକୁ ପଡ଼ିବ। ଆଉ ସେଇଠି ତ ଧୋଇକି ଆଉ ଶୁଖେଇବାକୁ ଟାଇମ୍ ନଥିବ ନା, ସେଥିପାଇଁ ବେଶୀ ଲୁଗାପଟା ଟିକେ ପଶୁଛି। ତ ଏମିତି ହେଇକି ମୋ ପ୍ୟାକିଂ ସରିଲାଣି ପ୍ରାୟ, ଆଉ ଟିକେ ଟିକେ କ'ଣ ଅଛି। ଆଜି କାଲି ତ ବାହାରିବୁ, ସେଇଥିପାଇଁ ଧୀରେ ଧୀରେ କରିକି ପ୍ୟାକିଂଟା ସରିଗଲେ। ମୁଁ ବେଶୀ ବି ଲଗେଜ୍ ନେଉନି, ମୋଟେ 3ଟା ଲଗେଜରେ ଯାହା ଯେତିକି ଯେମିତି ପଶିଲା। ଆଉ ସେଇଠୁ ତ କିଛି ଆସିବାର ନାହିଁ, ଖାଲି ଭୋଗ ଯାହା ଆସିବ ସେଇଥିପାଇଁ। ଆଉ ଯାହା ଜିନିଷ ଖାଇବା ଜିନିଷ ଯିବ, ସେଗୁଡ଼ା ସବୁ ତ ଯିବ, ଫୋପଡ଼ା ହେବ ସବୁ। ଆଉ ସରିଗଲେ ବ୍ୟାଗ୍ ଖାଲି ହେଇଯିବ। ତ ଏମିତି କିଛି କିଛି ପ୍ୟାକିଂ କରିଛି। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।